ପିଲାବେଳେ ଯେତେବେଳେ ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ଚାର୍ଲସ ମାକେଙ୍କର ଗୋଟିଏ ଇଂଲିଶ କବିତା "There is a good time coming", ତାହା ଆମର କୋର୍ସ କରିକୁଲମରେ ଥିଲା। ଚାର୍ଲସ ମାକେ ସେଥିରେ କହିଛନ୍ତି, "There is a good time coming, boys, there is a good time coming when pen will prove mightier than the sword and real worthy persons will occupy their deserved places." ତାମାନେ କଲମର ଶକ୍ତି ତରୁଆଲର ଶକ୍ତିଠୁ ଅଧିକ ପ୍ରମାଣିତ ହେବ। ସେ ଭଲ ସମୟ ଯେତେବେଳେ ଆସିବ, ସେତେବେଳେ pen power will be more than the muscle power ଏବଂ ପ୍ରକୃତ ଯୋଗ୍ୟ ବ୍ୟକ୍ତି ତାଙ୍କର ଯୋଗ୍ୟତା ଅନୁସାରେ ପ୍ରକୃତ ସ୍ଥାନରେ ଅବସ୍ଥାପିତ ହେବେ। ଏକଥା ଚାର୍ଲସ ମାକେ ସେ କବିତାରେ ଲେଖିଛନ୍ତି ଏବଂ କହିଛନ୍ତି ଯେ ଗୁଡ୍ ଟାଇମ୍ ନିଶ୍ଚିନ୍ତ ଆସିବ, certainly the good time will come, କିନ୍ତୁ ହୁଏତ ମୁଁ ସେ ଗୁଡ୍ ଟାଇମ୍କୁ, ସେ ଭଲ ସମୟକୁ ଦେଖିବାକୁ ବଞ୍ଚି ନପାରେ, କିନ୍ତୁ ଏହା ନିଶ୍ଚିନ୍ତ ଆସିବ। ସେତେବେଳେ ମୋର ବୟସ 14 ବର୍ଷ। ତେଣୁ ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ମୋର ପଢ଼ାଉଥିବା ଟିଚରଙ୍କୁ ପ୍ରଶ୍ନ ପଚାରିଲି ଯେ ସାର୍, ଏଭଳି ଯେଉଁ ଭଲ ସମୟ ଆସିବାକୁ ଯାଉଛି, ତାହା କେବେ ଆସିବ? ମୋର ଶିକ୍ଷକ ମୋତେ ଉତ୍ତର ଦେଲେ, ନିଶ୍ଚିନ୍ତ ଆସିବ, ହୁଏତ ମୋ ଜୀବନ କାଳରେ ନୁହେଁ, କିନ୍ତୁ ତୁମ ଜୀବନ କାଳ ଭିତରେ ନିଶ୍ଚିନ୍ତ ଆସିବ। ତେଣୁ ମୁଁ ଖୁସି ହେଲି, ଯାଇ ହଉ ଭଲ ସମୟ ଆମେ ଦେଖିବା। ତାପରେ ଦଶମ ଶ୍ରେଣୀରେ ଆଉ ଗୋଟିଏ ଓଡ଼ିଆ କବିତା ଆମ କୋର୍ସ କରିକୁଲମ୍ ଭିତରେ ଥିଲା, ତା ହେଲା ଚନ୍ଦ୍ରଶେଖର ରଥଙ୍କ ରଚିତ ଲୁଲୁ ପାଇଁ ନାନା ବାୟା ଗୀତ। ସେଥିରେ ଚନ୍ଦ୍ରଶେଖର ରଥ ଲେଖିଥିଲେ, ମୋ ଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11, ଚାରିଆଡ଼େ ଘନଘୋର ରାତି, ତୋ ସକାଳ ଆସିବାକୁ ଡେରି। ଏବଂ ତାରି ମାଧ୍ୟମରେ ସେ ଲେଖିଛନ୍ତି ଯେ ବର୍ତ୍ତମାନ ସମୟ ଭଲ ନୁହଁ, ବର୍ତ୍ତମାନ ପବନରେ ଅବିଶ୍ୱାସ ମିଶି ରହିଛି, ବିଶ୍ୱାସର ସଙ୍କଟ ଦେଖାଦେଇଛି, ପରସ୍ପର ଭିତରେ ଈର୍ଷା ଦ୍ୱେଷ ଭରି ରହିଛି, ଏସବୁ ଦିନେ ଚାଲିଯିବ, ଏ ରାତି ଅପସରିଯିବ, ସକାଳ ହେବ, ନୂତନ ସୂର୍ଯ୍ୟୋଦୟ ହେବ ଏବଂ ସେ ସକାଳ ଅମୃତର ସକାଳ ହେବ ଏବଂ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଫେରିଆସିବ ଏବଂ ଏକ ସୁନ୍ଦର ସମାଜ ଗଢ଼ା ହେଇପାରିବ। ଏ କବିତା ପଢ଼ିଲା ପରେ ମୁଁ ପୁଣି କୌତୂହଳବଶତଃ ଶିକ୍ଷକଙ୍କୁ ପଚାରିଲି, ସାର୍, ଏମିତି ସମୟ କେବେ ଆସିବ? ଶିକ୍ଷକ କହିଲେ, ନାଇଁ, ଆସିବ ନିଶ୍ଚିନ୍ତ, ହୁଏତ ଆମ ସମୟରେ ନ ଆସିପାରେ, ଆମେ ଚାଲି ଯାଇପାରୁ, ତୁମ ସମୟରେ ଆସିବ। ଭଲ ଲାଗିଲା। ସମୟ ଗଡ଼ି ଚାଲିଲା, ଆମେ ଧୀରେ ଧୀରେ କୈଶୋରରୁ ଯୁବକ, ଯୁବକରୁ ପ୍ରୌଢ଼ ହେଲୁ। ଭଲ ସମୟ ଆସିବା କଥା ତ ଦୂରର କଥା, ସମୟ ଆହୁରି ଖରାପ ହେଇ ଚାଲିଲା। ତେଣୁ ମନ ଭିତରେ ସନ୍ଦେହ ଆସିଲା ଯେ ସମୟ କେବେ ଆସିବ। ତେଣୁ ମୋର ଜଣେ ସମ୍ପର୍କୀୟ ମାମୁଁ ହେବେ, ଯିଏକି ମଧ୍ୟ ଗୋଟେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ଏବଂ ଜଣେ ଜ୍ଞାନୀ ଲୋକ ଭାବରେ ଆମ ଅଞ୍ଚଳରେ ପରିଚିତ। ମୁଁ ତାଙ୍କୁ ପଚାରିଲି ଯେ ଏଇ ଯେଉଁ ଚାର୍ଲସ ମାକେଙ୍କ ଲିଖିତ "There is a good time coming" ଏବଂ ଚନ୍ଦ୍ରଶେଖର ରଥ ଯେଉଁ ଲେଖିଲେ ଲୁଲୁ ପାଇଁ ନାନା ବ୍ୟାଗ ଗୀତରେ, ସେ ଭଲ ସମୟ କେବେ ଆସିବ? ମୁଁ ତ ପିଲାବେଳେ ପାଠ ପଢ଼ିଲା ବେଳେ ଶୁଣିଥିଲି, ଏବେ ଆସିକିରି ପ୍ରୌଢ଼ ହେଲିଣି, କେବେ ଆସିବ? ନା, ବ୍ୟସ୍ତ ହନା, ନିଶ୍ଚିନ୍ତ ଆସିବ। ଆମେ ବୁଢ଼ା ହେଲୁଣି, ହୁଏତ ନ ଆସିପାରେ, ତୋ ସମୟରେ ଆସିବ। ବର୍ତ୍ତମାନ ସେ ଦୁଇ ଜଣ ଶିକ୍ଷକ ଏବଂ ମୋର ସେ ସମ୍ପର୍କୀୟ ମାମୁଁ ସମସ୍ତେ ଚାଲିଗଲେଣି ଆରପାରିକି। ମୋର ମଧ୍ୟ ଆରପାରିକି ଯିବାର ସମୟ ଉପନୀତ ହେଲାଣି। ଭଲ ସମୟକୁ ଅପେକ୍ଷା କରି କରି, ଭଲ ସମୟ କେବେ ଆସିବ ତାକୁ ଅପେକ୍ଷା କରି କରି, ଭଲ ସମୟ ତ ଆସିନି, କିନ୍ତୁ ସମୟ ଆହୁରି ଖରାପ ହେଇ ଚାଲିଛି। ବର୍ତ୍ତମାନ ସମାଜରେ ବିଶ୍ୱାସର ସଙ୍କଟ ଦେଖାଦେଇଛି, ଟ୍ରଷ୍ଟ ଡେଫିସିଟ୍। ବାପ ପୁଅକୁ ବିଶ୍ୱାସ କରିପାରୁନି, ପୁଅ ବାପକୁ ବିଶ୍ୱାସ କରିପାରୁନି, ଭାଇ ଭାଇକି ବିଶ୍ୱାସ କରିପାରୁନି, ବନ୍ଧୁ ବନ୍ଧୁକୁ ବିଶ୍ୱାସ କରିପାରୁନି। ଏମିତି ଦେଖାଯାଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ବିଶ୍ୱାସର ସଙ୍କଟ ଏବଂ ଆଜିକାଲି ବିବାହ ବିଚ୍ଛେଦ ଏକ ସାମାନ୍ୟ କଥାରେ ପରିଣତ ହେଲାଣି। ତେଣୁ ଏ ଯେଉଁ ବିଶ୍ୱାସର ସଙ୍କଟ, ଟ୍ରଷ୍ଟ ଡେଫିସିଟ୍ ବଢ଼ି ବଢ଼ି ଚାଲିଛି ଏବଂ ଏଭଳି ହେଲାଣି, ସମ୍ପ୍ରତି ଆମକୁ ଦେଖିବାକୁ ମିଳୁଛି ଯେ କ୍ଷମତାରେ ରହିବା ପାଇଁ, ସତ୍ତାକୁ ମାଡ଼ି ବସିବା ପାଇଁ ନାଗରିକମାନଙ୍କର ଭୋଟ ଦେବାର ଅଧିକାର ମଧ୍ୟ ଛିନ୍ନ କରାଯାଉଛି ବୋଲି ଆଲିଗେସନ୍ ହେଲାଣି। କେଉଁଠି ଫଲ୍ସ ଭୋଟର୍ସମାନଙ୍କୁ ଆଡ଼୍ କରି କୌଣସି ଏକ ପର୍ଟିକୁଲାର ପାର୍ଟିକି ଜିତେଇବାର ପ୍ରଚେଷ୍ଟା, କିମ୍ବା କେଉଁଠି ଭୋଟ କାଟିଦେଇ, ବିରୋଧୀ ଦଳଙ୍କର ଭୋଟ କାଟିଦେଇ ଜିତିବାର ପ୍ରଚେଷ୍ଟା ଏବଂ କ୍ଷମତାକୁ ମାଡ଼ି ବସିବାର ଯେଉଁ ପ୍ରଚେଷ୍ଟା ଧୀରେ ଧୀରେ ତାହା ପଦାକୁ ଆସିବା ଏବଂ ନିର୍ବାଚନ କମିଶନକୁ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା କରା ସାରିଲେଣି ଏବଂ ଜନସାଧାରଣଙ୍କ ମନରେ ବିଶ୍ୱାସର ପ୍ରବଳ ସଙ୍କଟ ଦେଖାଦେଇଛି ଏବଂ ପ୍ରଶ୍ନବାଚୀ ଦେଖାଦେଇଛି ଏବଂ ଗୋଟେ ଜନ ଆନ୍ଦୋଳନ ଗଢ଼ି ଉଠିଲା ଭଳି ମନେ ହେଉଛି। ତେଣୁ ଭଲ ସମୟ ତ ଆସିବା କଥା ବା ଆମେ ଆଶା କରିଥିଲୁ, ଅପେକ୍ଷା କରିଥିଲୁ, କିନ୍ତୁ ଭଲ ସମୟ ପରିବର୍ତ୍ତେ ଏଇଭଳି ଏକ ସମୟକୁ ଦେଖିବାକୁ ପଡ଼ୁଛି ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଯଦି ରକ୍ଷକ ଭକ୍ଷକ ହେବ, ତାହେଲେ ସମାଜର ସ୍ଥିତି କ'ଣ ହେବ? ତେଣୁ ଏହି ପରିଣତ ବୟସରେ ମୋର ସେଇ ଗୋଟିଏ ପ୍ରଶ୍ନ ଯେ ଭଲ ସମୟ ଆସିବ କେବେ? ଏବେ ମୁଁ ମୋର ପୁଅ ଏବଂ ଝିଅ କିମ୍ବା ନାତି ନାତୁଣୀମାନଙ୍କୁ କିମ୍ବା ଯୁବପିଢ଼ିକି କହିବି କ'ଣ? ଆପଣମାନେ ବି କହିବେ କ'ଣ? ଭଲ ସମୟ ଆସିବ ନା ନାହିଁ? ଏ ସମାଜର ପରିବର୍ତ୍ତନ ହେବ କି ନାହିଁ? ନା ଏ ବିଶ୍ୱାସ ସଙ୍କଟ, ତିକ୍ତତା, ପରଶ୍ରୀକାତରତା, ଈର୍ଷା, ଅନ୍ୟକୁ ଛୋଟ କରିବାର ପ୍ରବଣତା, ଅନ୍ୟ ଉପରେ ପ୍ରଭୁତ୍ୱ ଜାହିର କରିବାର ଯେଉଁ ଇଚ୍ଛା, ଏ ଯେଉଁ ବଢ଼ି ବଢ଼ି ଚାଲିଛି, ଏ କେବେ କମିବ? କେବେ ସେ ହସ ସୂର୍ଯ୍ୟୋଦୟ ଆସିବ? କେବେ ସେ ସୁନ୍ଦର ସକାଳ ଆସିବ, ଅମୃତ ସକାଳ ଆସିବ, ଯେତେବେଳେ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଗଢ଼ି ଉଠିବ ଏବଂ ଏକ ସୁନ୍ଦର ସମାଜ ହେବ, ସ୍ନେହ ଶ୍ରଦ୍ଧାରେ ସମସ୍ତେ ବଞ୍ଚିବେ, ସମସ୍ତଙ୍କ ମନରେ ଆନନ୍ଦ ଭରି ଉଠିବ? ସେ ଅନାଗତ ଭବିଷ୍ୟତକୁ ଆମେ ଅପେକ୍ଷା କରିଛୁ, ସମସ୍ତେ ଅପେକ୍ଷା କରିଥିବେ, କିନ୍ତୁ କେବେ ଆସିବ? ଏଥିପାଇଁ ସମସ୍ତଙ୍କର ସଚେତନତା ନିହାତି ଆବଶ୍ୟକତା ବୋଲି ମୋର ମନେ ହୁଏ ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ବିଷୟରେ ଚିନ୍ତା କରନ୍ତୁ ଏବଂ କିଭଳି ଭାବରେ ଏଇ ଯେଉଁ ବିଶ୍ୱାସର ସଙ୍କଟ ସମାଜରେ ଦେଖାଦେଇଛି ତା ଦୂର ହୋଇପାରିବ, ସେ ବିଷୟରେ କ'ଣ କରାଯାଇପାରିବେ ଚିନ୍ତା କରନ୍ତୁ। ନମସ୍କାର।